କୁନି କୁନି ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ପଶୁ ଓ ପକ୍ଷୀ ତଥା ଫୁଲ ଓ ଫଳ ବିଷୟରେ କିଛି ଜାଣିବା। ତାହେଲେ ଆଜି ଆମେ କେଉଁ କେଉଁ ବିଷୟରେ ଜାଣିବା ନା ପଶୁ ପକ୍ଷୀ ଏବଂ ଫୁଲ ଫଳ ବିଷୟରେ କିଛି ଜାଣିବା। ଆଚ୍ଛା, ସୂର୍ଯ୍ୟ ଉଇଁଲେ କେଉଁ ଫୁଲ ଫୁଟେ? ମନେ ରଖିବା ଆମେ। ମୁଁ କ'ଣ କହୁଛି ନା ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଲ ଫୁଟେ। କେଉଁ ଫୁଲ ସଞ୍ଜରେ ଫୁଟି ସକାଳରେ ଝଡ଼ି ପଡ଼େ? ଗଙ୍ଗଶିଉଳି। ଗଙ୍ଗଶିଉଳି ଫୁଲ ସଞ୍ଜରେ ଫୁଟି ସକାଳେ ଝଡ଼ି ପଡ଼େ, ଯାହାକି ମଧ୍ୟ ଗଙ୍ଗଶିଉଳିକୁ ଆମର ଶେଫାଳି ବୋଲି କୁହାଯାଏ। କେଉଁ ଫୁଲର ବାସ୍ନା ନାହିଁ? କେଉଁ ଫୁଲର ବାସ୍ନା ନାହିଁ ପିଲେ? ନା ପଳାଶ ଫୁଲର। ପଳାଶ ଫୁଲର ବାସ୍ନା ନଥାଏ। କେଉଁ ଫୁଲ ସୂର୍ଯ୍ୟଙ୍କ ପରି ଦେଖାଯାଏ? ସୂର୍ଯ୍ୟମୁଖୀ ଫୁଲ ସୂର୍ଯ୍ୟଙ୍କ ପରି ଦେଖାଯାଏ। ମା ତାରିଣୀଙ୍କ ପ୍ରିୟ ଫୁଲ କେଉଁଟି? ମା ତାରିଣୀଙ୍କ ପ୍ରିୟ ଫୁଲ ମନ୍ଦାର। ଏଇ ମନ୍ଦାର ଫୁଲ ନାଲି ଅଛି, ଧଳା ଅଛି, ହଳଦିଆ ରଙ୍ଗର ମଧ୍ୟ ରହିଛି, କିନ୍ତୁ ମା ତାରିଣୀଙ୍କ ପ୍ରିୟ ଫୁଲ ହେଲା ନାଲି ମନ୍ଦାର। କଇଁ ଫୁଲ କେଉଁ ଋତୁରେ ଫୁଟିଥାଏ? କଇଁ ଫୁଲ ଶରତ ଋତୁରେ ଫୁଟିଥାଏ। ମା ସରସ୍ୱତୀ କେଉଁ ଫୁଲ ଉପରେ ବସିଛନ୍ତି? ମା ସରସ୍ୱତୀ କେଉଁ ଫୁଲ ଉପରେ ବସିଛନ୍ତି ନା ମା ସରସ୍ୱତୀ ପଦ୍ମ ଫୁଲ ଉପରେ ବସିଛନ୍ତି। କେଉଁ ଫୁଲକୁ ଦେଖି କେହି ଦେଖିନାହାନ୍ତି? କେଉଁ ଫୁଲକୁ କେହି ଦେଖିନାହାନ୍ତି? କେଉଁ ଫୁଲକୁ ନା ଡିମିରି ଫୁଲକୁ କେହି ଦେଖିନାହାନ୍ତି। କେଉଁ ଗଛର ଫଳ ଭିତରେ ଥିବା ପାଣିକୁ ଆମେ ପାନୀୟ ରୂପେ ବ୍ୟବହାର କରିଥାଉ? ନଡ଼ିଆ। ନଡ଼ିଆ ଗଛର ଫଳ ଭିତରେ ଥିବା ପାଣିକୁ ଆମେ ପାନୀୟ ରୂପେ ବ୍ୟବହାର କରିଥାଉ, ବା ନଡ଼ିଆ ବା ପଇଡ଼। ସବୁଠାରୁ ବଡ଼ ଫଳ କ'ଣ? ସବୁଠାରୁ ବଡ଼ ଫଳ ପଣସ। କେଉଁ ଫଳକୁ ଶ୍ରୀଫଳ କୁହାଯାଏ? ନଡ଼ିଆକୁ ପିଲାମାନେ ଶ୍ରୀଫଳ କୁହାଯାଏ। କାହାକୁ ଫଳମାନଙ୍କର ରାଜା କୁହାଯାଏ? ଆମ୍ବକୁ ଫଳମାନଙ୍କର ରାଜା କୁହାଯାଏ। କେଉଁ ଫଳରେ ମଞ୍ଜି ନଥାଏ? କଦଳୀ ଫଳରେ ମଞ୍ଜି ନଥାଏ। କେଉଁ ଫଳର ବାହାରେ ମଞ୍ଜି ଥାଏ? କାଜୁ ବାଦାମ ଫଳରେ ବାହାରେ ମଞ୍ଜି ଥାଏ। ତରଭୁଜ କେଉଁ ଋତୁରେ ଖିଆଯାଏ? ତରଭୁଜ ଗ୍ରୀଷ୍ମ ଋତୁରେ ଖିଆଯାଏ ବା ଖରାଦିନେ ବି। ତାହେଲେ ଇଏ ଥିଲା ଫୁଲ ଫଳ। ପଶୁ ପକ୍ଷୀ ବିଷୟରେ ଆମେ ଜାଣିବା। ଆଚ୍ଛା, ବଣର ରାଜା କିଏ? ବଣର ରାଜା ହେଲା ସିଂହ। ସବୁଠାରୁ ଚତୁର ପଶୁ କିଏ? ସବୁଠାରୁ ଚତୁର ପଶୁ ହେଲା ବିଲୁଆ। ହିନ୍ଦୁମାନେ କେଉଁ ପଶୁକୁ ଗୋମାତା ରୂପେ ପୂଜା କରନ୍ତି? ହିନ୍ଦୁମାନେ ଗାଈକୁ ଗୋମାତା ରୂପେ ପୂଜା କରନ୍ତି।
ଏବେ ଦେଖାଯାଉଥିବା ସବୁଠାରୁ ବଡ଼ ସ୍ଥଳଚର ପ୍ରାଣୀ କିଏ? ହାତୀ ସବୁଠାରୁ ବଡ଼ ସ୍ଥଳଚର ପ୍ରାଣୀ। କେଉଁ ପଶୁ ତାର ଛୁଆକୁ ପେଟର ଥଳିରେ ପୂରାଇ ରଖିଥାଏ? କଙ୍ଗାରୁ ତାର ଛୁଆକୁ ପେଟର ଥଳିରେ ପୂରାଇ ରଖିଥାଏ। କେଉଁ ପଶୁକୁ ଦେଖିଲେ ମୂଷାମାନେ ଡରନ୍ତି? ବିଲେଇ। କେଉଁ ପଶୁର ପିଠିରେ କୁଜ ଥାଏ? ଓଟ ପଶୁର ପିଠିରେ କୁଜ ଥାଏ। କେଉଁ ପଶୁ ଘର ଜଗେ? କୁକୁର। କେଉଁ ପଶୁ ବୃକ୍ଷର ଏ ଡାଳରୁ ସେ ଡାଳକୁ ଖୁବ୍ ସହଜରେ ଡେଇଁପାରେ? ମାଙ୍କଡ଼ ପଶୁ ବୃକ୍ଷର ଏ ଡାଳରୁ ସେ ଡାଳକୁ ଡେଇଁପାରେ। ଆମର ଜାତୀୟ ପଶୁ କିଏ? ଆମର ଜାତୀୟ ପଶୁ ବାଘ। କେଉଁ ପଶୁର ଶିଙ୍ଗ ଗଛର ପ୍ରଶାଖା ଭଳି ଥାଏ? ହରିଣ। ହରିଣର ଶିଙ୍ଗ ଗଛର ପ୍ରଶାଖା ଭଳି ଥାଏ। କେଉଁ ପକ୍ଷୀ କଥା କହିପାରେ? ଶୁଆ, ଶାରୀ, ବଣି ପକ୍ଷୀ କଥା କହିପାରେ। କେଉଁ ପକ୍ଷୀ ଅତି ଛୋଟ ଜିନିଷକୁ ଦେଖିପାରେ? ପାରା ଅତି ଛୋଟ ଜିନିଷକୁ ଦେଖିପାରେ। କେଉଁ ପକ୍ଷୀ କଳା ମେଘକୁ ଦେଖି ନାଚ କରେ? ମୟୂର କଳା ମେଘକୁ ଦେଖି ନାଚ କରେ। କେଉଁ ପକ୍ଷୀ କୁଆ ବସାରେ ଅଣ୍ଡା ଦିଏ? କୋଇଲି। ମନେ ରଖିବା ପିଲେ, କୋଇଲି କୁଆ ବସାରେ ଅଣ୍ଡା ଦିଏ। ସବୁଠାରୁ ବଡ଼ ପକ୍ଷୀ କିଏ? ସବୁଠାରୁ ବଡ଼ ପକ୍ଷୀ ହେଲା ଆମର ଓଟ ପକ୍ଷୀ। କେଉଁ ପକ୍ଷୀର ପୁଚ୍ଛ ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ଶୋଭା ପାଏ? ମୟୂର ପୁଚ୍ଛ ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ଶୋଭା ପାଏ। ଆଗକାଳରେ କେଉଁ ପକ୍ଷୀକୁ ଚିଠି ନେବା ଆଣିବା ପାଇଁ ବ୍ୟବହାର କରାଯାଏ? ପାରା ଚିଠି ନେବା ଆଣିବା ପାଇଁ ବ୍ୟବହାର କରାଯାଇଥାଏ। କେଉଁ ପକ୍ଷୀ ସକାଳୁ ଆମକୁ ନିଦରୁ ଉଠାଏ? କାଉ ସକାଳୁ ଆମକୁ ନିଦରୁ ଉଠାଏ। ପକ୍ଷୀ ପରି ଦେଖାଯାଉଥିବା କେଉଁ ପ୍ରାଣୀ ସ୍ତନ୍ୟପାୟୀ ଅଟେ? ବାଦୁଡ଼ି। ବାଦୁଡ଼ି ପକ୍ଷୀ ପରି ଦେଖାଯାଉଥିବା ସ୍ତନ୍ୟପାୟୀ ପ୍ରାଣୀ ଅଟେ। କେଉଁ ପକ୍ଷୀ ଆମର ଜାତୀୟ ପକ୍ଷୀ ରୂପେ ପରିଚିତ ବା କେଉଁ ପକ୍ଷୀକୁ ଆମର ଜାତୀୟ ପକ୍ଷୀ ବୋଲି କୁହାଯାଏ? ମୟୂର। ମୟୂର ଆମର ଜାତୀୟ ପକ୍ଷୀ। ଆଜି ଥିଲା ପିଲାମାନେ ଇଏ ତୁମ ପାଇଁ ପଶୁପକ୍ଷୀ ଫୁଲ ଫଳ ଉପରେ କିଛି ଧାରଣା। ତୁମେ ୟାକୁ ମନେ ରଖିବ ଏବଂ ସାଧାରଣ ଜ୍ଞାନ ଖାତାରେ ଲେଖିବ।